ମାରିଦଉନୁ କୁମ୍ଭୀର ଛୁଇଁ।
ଆସୁନୁ, ଏଇଠି ଆସୁନୁ, ଏଇଠି ଆସୁନୁ।
ବୁଲୁ ଛିଡ଼ା, ବୁଲୁ ଛିଡ଼ା, ବୁଲୁ ଛିଡ଼ା, ବୁଲୁ ଛିଡ଼ା, ବୁଲୁ ବସ, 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 ବସ ଏଠି ବୁଲୁ ବାବା।
ମହାନଦୀରୁ କୁମ୍ଭୀର ଉଦ୍ଧାର। ମହାନଦୀରୁ କୁମ୍ଭୀର ଉଦ୍ଧାର ହୋଇଥିବା ଦେଖାଯାଇଛି। ତିର୍ତ୍ତୋଲ ବ୍ଲକ ଗଡ଼ା ନିକଟ ମହାନଦୀକୁ ମାଛ ଧରିବା ପାଇଁ କିଛି ସ୍ଥାନୀୟ ଲୋକେ ଯାଇଥିଲେ। ଜାଲ ପକାଇବା ସମୟରେ ଜାଲରେ ଏକ କୁମ୍ଭୀର ଲାଗିଥିବା ଦେଖିଥିଲେ। ମାଛୁଆରୀମାନେ କୁମ୍ଭୀରକୁ କାବୁ କରିଥିଲେ। ଲୋକମାନେ ବନ ବିଭାଗକୁ ଜଣାଇଥିଲେ। ବନ ବିଭାଗ ଅଧିକାରୀ ପହଞ୍ଚି କୁମ୍ଭୀରକୁ ଜବତ କରି ନେଇଯାଇଥିବା ଜଣାପଡ଼ିଛି। କୁମ୍ଭୀରଟି ଘଡ଼ିଆଳ ପ୍ରଜାତିର ହୋଇଥିବା ବେଳେ ତାର ଲମ୍ବ ପାଖାପାଖି 4.5 ଫୁଟ ହେବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଥିଲେ। ତିର୍ତ୍ତୋଲରୁ ଏମ୍.ଏସ୍. ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।